ଫାଇନାଲି ଗୋବର୍ଦ୍ଧନ ପୂଜା ସରିଗଲା, ସମସ୍ତେ ଘରକୁ ଯିବେ, ଆମେ ହେଲେ ଖାଇବା ଖାଇନୁ।
ଆଉ ଆଙ୍କର ମୁଣ୍ଡରେ
ହଁ।
ତ ମୁଣ୍ଡ ସିନ୍ଦୁର ମା କାଳୀ କରାଯାଇଛି।
କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ।
ପୁରା ଗୋଟେ ଏଇଠି ଆସୁଛି, ଏଇଠି ପକେଇଦେଲେ ଗଲା।
ଗଲା ଗଲା।
Hi guys, good morning, welcome to my new vlog. ଅବିକା ଆଜି ଆଗେ କୋଉ ବାର ମୁଁ ଆଗେ କହିଦିଏ ଆପଣଙ୍କୁ। ଆଜି ହେଉଛି ମଙ୍ଗଳବାର। ଆଜି ହେଉଛି ମଙ୍ଗଳବାର, ସୋମବାର ଦିନ ବ୍ଲଗ୍ ଆସିନଥିଲା। ଆକ୍ଚୁଆଲି କ'ଣ କି, ମାନେ ଦୀପାବଳି ଯେଉଁଦିନ ବାଣ ଫୁଟେଇ ଫୁଟେଇ ମୁଁ ଏତେ ଏକାରେ ମସଗୁଲ ହେଇଯାଇଥିଲି ଯେ ଏଡିଟିଂ କରିବାକୁ ଭୁଲି ଯାଇଥିଲି। ତାପରେ ତାପରଦିନ ପୁରା ମୁଁ କହିଲି ପକେଇଦେବି ସକାଳେ ଏଡିଟିଂ କରି, କଢ଼ିଆ ପାଲଟି ଗଲି। ଆକ୍ଚୁଆଲି କଢ଼ିଆ ପାଲଟି ଗଲି, ପକେଇ ନାହିଁ। ଆଉ ସଦିଆ ମୋତେ କହୁଛନ୍ତି ସାଧନ୍ତୁ। ଆଉ ଟାଇମ୍ ହେଲାଣି ସକାଳ 6:30। ଆଜି ଜଲ୍ଦି ଉଠି ଯାଇଛି କହୁନାହାନ୍ତି। ଆଜି 4:30 ଭୋର ନିଦ ଭାଙ୍ଗିଗଲାଣି। ଆକ୍ଚୁଆଲି କ'ଣ କି, ନିଦ ଭାଙ୍ଗିଗଲା, କ'ଣ ପାଇଁ ଭାଙ୍ଗିଗଲା ଭଗବାନଙ୍କୁ ଜଣା। ତା ଦେହରେ ପୁଣି ଆଜି ହେଉଛି ମଙ୍ଗଳବାର, ଆପଣମାନେ ଜାଣିଥିବେ ନାହିଁ, ଆଜି ହେଉଛି ସତରେ ଗୋବର୍ଦ୍ଧନ ପୂଜା। ଆଜି ହେଉଛି ଗୋବର୍ଦ୍ଧନ ପୂଜା। ଆମ ଘରେ ଆମର ଯଦି ବ୍ଲକରେ ମୂଳରୁ ଯୋଡ଼ି ହେଇକି ଥିବେ ତାହେଲେ ଜାଣିଥିବେ ଆମର ଗୋବର୍ଦ୍ଧନ ପୂଜା ହୁଏ, କାହିଁକିନା ଆମର ସେଇଟା ସବୁ ମାନେ କ'ଣ ପର୍ବ ଗୋଟେ ଗୋଟେ। ଆଜି ଗୋବର୍ଦ୍ଧନ ପୂଜା, ସେଥିପାଇଁ ସକାଳୁ ମମି 5ଟା ଭୋରୁ ଆସି କଲିଂ ବେଲ୍ ଟଙ୍କିନା ଟିପିଦେଲା, ଟଙ୍କିନା ଟିପିକି ନିଦ ଭାଙ୍ଗିଦେଲା। ଶୋଇ ଉଠିକି ଏବେ ମୁଁ କୁଆଡ଼େ ଯାଉଛି? ଆକ୍ଚୁଆଲି କ'ଣ, ଆଜି ଆମର ସବୁ ଗୋଟେ ଅଲଗା ଟାଇପ୍ର ଗୋଟେ ପିଠା ହେବ, ଚକୁଳି ପିଠା, ଆଉ ଗୋଟେ ଅଲଗା ଟାଇପ୍ର ଡାଲି ପୁର ଦିଆ ହେଇକି ବିରି ଚାଉଳ ଆଉ ବିରି ଦିଆ ହେଇକି ଗୋଟେ ପିଠା ହେବ। ସେ ପିଠାକୁ ତା ସାଙ୍ଗରେ ତରକାରୀ ଅଗଲା ପକାରୀ ଲାଗିବା ପାଇଁ ହେଲେ କଖାରୁ ଡଙ୍କ ଦରକାର। କଖାରୁ ଡଙ୍କା ଆମର ଇଆଡ଼େ ମିଳୁନାହିଁ। ଆପଣମାନଙ୍କର ତ ବାରି ଫାରିରେ ହେଇଥିବ, ଆପଣ ଭିଡ଼ି ଆଣୁଥିବେ। ଆମର ଏଠି ପଇସା ଦେଇ କିଣିବାକୁ ପଡ଼ୁଛି, ତା ଦେହରେ ବି ମିଳୁନାହିଁ। ହେଲା, ମୁଁ ଆଜ୍ଞା ସକାଳ 6:30 ବେଳୁ ଯାଉଛି କୃଷକ ବଜାର। ଯଦି କଖାରୁ ଡଙ୍କ କେଉଁଠି ମିଳିଲା, କଖାରୁ ଡଙ୍କା ନେଇକି ଆସିବି। ସେଥିପାଇଁ ଆଜ୍ଞା ମୁଁ କହିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା, ଆପଣମାନଙ୍କୁ ଜଣେଇଦେବା କଖାରୁ ଡଙ୍କ କେମିତିଆ ଥାଏ। ହେଲା, ଚଷମା ଷ୍ଟାଇଲଟା ଆଜ୍ଞା ଭାଇ, ସକାଳ 6:30 ଆଉ ଷ୍ଟାଇଲଟା ଆଜ୍ଞା ଭାଇ, ଷ୍ଟାଇଲଟା ଦେଖିଲେ ଲୋକ ପଇସା ଦେବେ। ଆଉ ଅବିକା ମମି ଆମର କ'ଣ କରୁଛି ଦେଖନ୍ତୁ, ସକାଳୁ ସକାଳୁ ଗାଧୋଇ ପାଧି ପଳେଇଛି 5ଟା ଭୋର। ଆଉ ଦେଖନ୍ତୁ ଆମର, ଦେଖନ୍ତୁ ପିଠା ପାଇଁ ଆମର ସବୁ ଜିନିଷ, ଡାଲି ଦେଖନ୍ତୁ ଜନ୍ତା ହେଇଯାଇଛି। ଆଉ ଇଏ ଦେଖନ୍ତୁ, ଦେଖୁନୁ ସେ ଗୀତ, ଆମ ଡାଲି ଦେଖିଲେ ଜନ୍ତା ହେଇଯାଇଛି। ଇଏ ଦେଖନ୍ତୁ ସବୁ ପୁରା ଅଟା ଗୁଳା ଭଳିଆ। ଏଇଟା କ'ଣ? ଅରୁଆ ଚାଉଳ ଖାଲି ଅରୁଆ ଚାଉଳ ଦେଖନ୍ତୁ ପୁରା କେମିତି ଚକୁଡ଼ା ହେଇକି ରଖା ହେଇଛି। ପିଠା ହବ, ପିଠାଟା ହେଲେ ଜାଣିବେ। ଏପଟେ ପାଣି ଗରମ ହେଉଛି ସେ ପିଠା ତିଆରି ହେବା ପାଇଁ। ଆଉ କ'ଣ, ଭାତ ବି ବସିଗଲାଣି ଆମର ଭୋର 6:30ରୁ। ତରକାରୀ ଅଧା ହେଇକି ଥୁଆ ହେଇଛି। ମୋତେ ଯଦି ଭଗବାନ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦଙ୍କ ଦୟାରୁ ଯଦି ଡଙ୍କ ମିଳିଲା ତାହେଲେ ଡଙ୍କ ପଡ଼ିବ, ନହେଲେ ଆଳୁ ବାଇଗଣ ତରକାରୀ ହବ। ଆଳୁ ବାଇଗଣ ଅଧା ସିଝାଇକି ରଖା ହେଇଛି, ତା ଦେହରେ ଡଙ୍କ ପଡ଼ିବ ବୋଲି। ଚାଲନ୍ତୁ ଦେଖିବା ଡଙ୍କ ମିଳୁଛି ନା ନାହିଁ। ଆଉ ଆଜି ଦିନ ସାରା ଗୁଗୁ ମାମି ଦେଖେଇବେ ଆଉ କେମିତି ପୂଜା ଫୂଜା ହବ। ଆଉ ଗାଇସ୍, ମୁଁ ଆଜ୍ଞା ଶୀତୁଆ ସକାଳରେ କୁହୁଡ଼ିରେ ସକାଳ 4:30 ଭୋରରେ ଡଙ୍କ ମିଶନ ମୋର ଡଙ୍କ ଖୋଜାରେ ମୁଁ ବାହାରି ଯାଇଛି। ହେଲା, ଆମ ସୁଇପର ଭାଇମାନେ ଆମର ଓଳାଓଳି ସକାଳୁ, ସେମାନେ ବି ଓଳାଓଳି କରିବାରେ ବାହାରି ନାହାନ୍ତି, କିନ୍ତୁ ମୁଁ ଆଜ୍ଞା ବାହାରି ଗଲିଣି ଡଙ୍କ ଖୋଜିବାରେ। ହେଲା, ରାସ୍ତାଘାଟ ଦେଖନ୍ତୁ ପୁରା ସୁନସାନ, କାହିଁକିନା ସକାଳ 6:30 ଭୋରୁ କିଏ ଉଠିବ ଶୀତ ଦିନେ, କିନ୍ତୁ ମୁଁ ଉଠିକି ଯାଉଛି। ଚାଲନ୍ତୁ, ଆମର ମିଶନ ଡଙ୍କ ଖୋଜା। ଯଦି ଡଙ୍କ ମିଳିଲା ତ ଭଲ କଥା, ନ ମିଳିଲା ଆଳୁ ବାଇଗଣ ତରକାରୀ ସେମାନେ ଖାଇବେ। ଆଉ କେମିତି ଦେଖାଯାଉଛି ସକାଳ, ସ୍ମାର୍ଟ ଦେଖାଯାଉଛି ନା ନାହିଁ, ମାନେ କମେଣ୍ଟ କରି କହିବେ ଟିକେ। ଓକେ, ସୋ ଗାଇସ୍ ଦେଖନ୍ତୁ ସକାଳୁ ସକାଳୁ ଆମ ସୂର୍ଯ୍ୟଦେବ ବି ପୁରା ବାହାରି ଆସିଲେଣି, ସୂର୍ଯ୍ୟ ପୁରା ଉଦୟ ହେଉଛନ୍ତି ଦେଖନ୍ତୁ। ଆଉ ଦେଖୁଛନ୍ତି କେମିତି ଧୂଆଁଳିଆ ଦେଖାଯାଉଛି, କୁହୁଡ଼ି ବି ଆସ୍ତେ ଆସ୍ତେ ପଡ଼ିଲାଣି, କାହିଁକିନା ଶୀତ ଦିନ ତ ପୁରା ଶୀତ ତ କଲାଣି, ଆଉ କୁହୁଡ଼ି ପଡ଼ିବନି କେମିତି କହୁନାହାନ୍ତି। ହେଲା, କଖାରୁ ଡଙ୍କ କୋଉଠି ମୋତେ ଦେଖାଯାଉନି। ଯୋଉଠି ଦେଖିଲା ବେଳକୁ ଆଜ୍ଞା ସକାଳୁ ଏତେ ବେପାରୀ ବି ଆସିବି ନାହାନ୍ତି। ଯୋଉଠି କିନ୍ତୁ ଦେଖିଲା ବେଳକୁ ସେଇ ଶାଗ ମାଗ ଏଇ ସବୁ ବିକ୍ରି ହେଉଛି, କୋବି ହେରିକା। ଦେଖିଲା ବେଳକୁ କଖାରୁ ଡଙ୍କ କୋଉଠି ଦେଖାଯାଉନି। ଟିକେ କୃଷକ ବଜାର ଭିତରୁ ମାଡ଼ିଯିବା, ଯଦି ମିଳିଗଲା ମିଳିଗଲା, ନହେଲେ ତାଙ୍କ ଭାଗ୍ୟ ଆଉ କ'ଣ। ସୋ ଗାଇସ୍, ମୁଁ ଆଜ୍ଞା କୃଷକ ବଜାର ଭିତରୁ ଏଣ୍ଟ୍ରି କରିଦେଇଛି। ଆଜ୍ଞା ସକାଳ 7:30 ହେଇଛି, 6:30 ହେଇଛି ବୋଲିକି ବେପାରୀ ଫେପାରୀ କେହି ବି ଯାଏଁ ଆସିନାହାନ୍ତି। ସବୁ ଶୀତ ପାଗରେ ସବୁ ଶୋଇପଡ଼ିଛନ୍ତି। କୋଉଠି କଖାରୁ ଫଖାରୁ କିଛି ଦେଖାଯାଉନି ଡଙ୍କ। କ'ଣ କରିବା, ବେଳା ଖରାପ। ଆଉ ସବୁଆଡ଼େ କୋବି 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 କୋବି, ଚାରିଆଡ଼େ କୋବି।
A few moments later.
ଆଜ୍ଞା ସକାଳ 7ଟା ହେଇଗଲା ଖୋଜି ଖୋଜି, କିନ୍ତୁ ମିଶନ ଅନସକ୍ସେସଫୁଲ ରହିଲା ଯେ ନା କଖାରୁ ନା ପୋଇ କିଛି ମିଳିଲାନି ଡାଙ୍କା।
A few moments later.
So guys, finally ମୁଁ ରେଡି। ଦେଖନ୍ତୁ, ପୁରା ରେଡି ହେଇକିନା ଭିଡ଼ିଓ ବ୍ଲଗ୍ ବନାଉଛି। ଦେଖନ୍ତୁ, ପୁରା ରେଡି। କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଏଇଠି ଆମ ଯାହା ବି ରେଡି ଅଛନ୍ତି ପୁରା ସେପଟକୁ ଯିବା ପାଇଁ। ଟିକେ ହାଇ କହିଦିଅ ସମସ୍ତେ ମାନେ।
କେମିତି ଦେଖାଯାଉଛନ୍ତି କହିବେ ସିଏ ବି। ଆଉ ଆପଣମାନେ ରେଡ଼ି ଥାଆନ୍ତୁ, ଦେଖିବେ ଆମର ଗୋବର୍ଦ୍ଧନ ପୂଜା। ଚାଲନ୍ତୁ, ଆମେ ସେପଟ ଘରକୁ ଯିବା। ଗୁଡ଼ିଆ ଆଉ ମମି ପଳେଇଲେଣି ସେପଟୁ, ସବୁ ଜିନିଷ ନେଇକି ପଳେଇଲେଣି। ଆମେ ଖାଲି 2 ଜଣ ବାକି ରହିଥିଲୁ। ଆମେ ଟିକେ ରେଡ଼ି ହେଉଥିଲୁ ନା, ସେଥିପାଇଁ ତ ପୁରା ରେଡ଼ି ଅଛୁ। ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ, ଦେଖିବେ ଗୋବର୍ଦ୍ଧନ ପୂଜା। ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଆମେ ପଳେଇ ଆଇଛୁ, ବାଟରେ ଅଛୁ। ଚାଲି ଚାଲି ଆମେ ଯାଉଛୁ 2 ଜଣ ଯାକ। ଆଉ କେହି ତ ଘରେ ନାହାନ୍ତି, ଆମକୁ କିଏ ନେବ ସେପଟ ଘରକୁ? ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବୁ। ଚାଲନ୍ତୁ। ଗାଇସ୍, ଫାଇନାଲି ପହଞ୍ଚି ଯାଇଛି। ଗାଇସ୍, ଦେଖନ୍ତୁ, ଆମ ଟୁଙ୍ଗୁରୁ ବେଳେ ପଳେଇ ଯାଇଛି। ଆଣ୍ଟି, ଆଣ୍ଟି କଣ କରୁଛି? କୁଆଡ଼େ ଯିବା କି? କୁଆଡ଼େ ଯିବା? ଅନେଇଛି। ଆମ ଭାଉଜ ବି ପଳେଇ ଯାଇଛି। ଦେଖନ୍ତୁ, ଚନ୍ଦୁରୀ ଅନେଇ ଅନେଇ ଅବିକା ଆସିଲା। ଛାଡ଼ିବାକୁ ଯାଇଛି ମୋ ସାନ ଭାଇ। ଚାଲନ୍ତୁ ଦେଖିବା ପୂଜା। ଆସ ଆସ। ପ୍ୟାଣ୍ଟ ପିନ୍ଧିବ? ମୁଁ ଯାଉନ, ପ୍ୟାଣ୍ଟ ପିନ୍ଧିବ। କରିବ ମୋର ଭିଡ଼ିଓ ଫୁଟିଲା। ଗଲା ଗଲା, ମୋର ଧରିଛି।
ଯାହା।
ଦେଖା।
नरियर में ठेका दे हो हुआ बा।
ପନିର ରଖିଲ କି ପିଏଲା?
अरे आओ चार को गौड़ी।
ଫାଇନାଲି ଗୋବର୍ଦ୍ଧନ ପୂଜା ସରିଗଲା, ସମସ୍ତେ ଘରକୁ ଯିବେ।
ଆଉ ଆଙ୍କର ମୁଣ୍ଡରେ
ଆମେ ହେଲେ ଖାଇବା ଖାଇନୁ। ହଁ।
ତ ମୁଣ୍ଡ ସିନ୍ଦୁର ମା କାଳୀ କରାଯାଇଛି।
କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ।
ପୁରା ଗୋଟେ ମା କାଳୀ ଭଳିଆ ଦେଖାଯାଉଛନ୍ତି।
ମା କାଳୀ ଭଳିଆ, କାଳୀ ତ କାଳିଆ ଭୁସୁଣ୍ଡ ପୁରା।
ଆଉ ଇଏ କଣ?
ଲାଲ ଲାଲ, ମୁଁ ଦୁର୍ଗା।
ଲାଲ ଲାଲ, ହଁ, ବାସ୍ ବାସ୍।
ଦୁର୍ଗା।
ଆଉ ତ କାଳୀ ପୂଜା ଚାଲିଛି ମାନେ କାଳୀ।
ହଁ।
ଏସବୁ ସବୁ ସରିଲାଣି। ଏଠି ଲାଷ୍ଟରେ ଆସିଥିଲେ ତ ସେଠି ହଉଛନ୍ତି ପୁରା ଗୋବର୍ଦ୍ଧନ ପୁରା ପୁରା ଭାଙ୍ଗି ଭୁଙ୍ଗି ସମସ୍ତେ ଘରକୁ ଗଲେଣି ସବୁ। ଆମର ଏଇ ରୂପଟାକୁ ଦେଖି ଦିଅନ୍ତୁ ଭଲରେ, ଦେଖିଲେ। ଆଉ ଆମର ତ ଏବେ ଖିଆ ପିଆ ହବ ସବୁ। ଆମ ଟୁଙ୍ଗୁରୁ, ମୋ ଭାଉଜ ଟିକେ ଲାଜ କରୁଛି, ଲାଜ କରିଲା ତା ବାହାରକୁ ବାହାରୁ ନାହିଁ। ଆମ ଟୁଙ୍ଗୁରୁ ଭଳା କାନ୍ଦୁଛୁ, ରୋଲ ମୁଁ ରୋଲ କାନ୍ଦୁଛୁ। ଏସବୁ ଗିଳି ସାରିଲେଣି ଲୋ। ଏଠି ମାମି ଆମର ଖାଉଛନ୍ତି, ଏଠି ଖାଉଛନ୍ତି। ଏଠି ମମି ଏଠି ବାଢୁଛନ୍ତି, ଖାଉଛୁ, ଡାକୁଛି। ଫାଇନାଲି ଆମର ଖାଇବା ଟାଇମ୍ ହେଇଗଲାଣି। ଟାଇମ୍ 12ଟା ବାଜିଲାଣି। ଆମେ ଅଭିଯୋଗ ସକାଳୁ କିଛି ବି ଖାଇନୁ, ପାଣି ବି ପିଇନୁ। ଅବିକା ଖାଇବା। ଏ ଦେଖନ୍ତୁ, ତରକାରୀ, ଆଳୁ ବାଇଗଣ ତରକାରୀ ଯୋଉ ହେଇଥିଲା, ପିଠା, ଆଉ ଏଇଟା ଆମର ଡାଲି ପୁର, ଡାଲି ପୁର ପିଠା ଦେଖିଥିଲେ ତ ଆପଣମାନେ। ଏଠି ଚକୁଳି ପିଠା ସବୁ ଏଇଠି ସବୁ ଖାଉଛନ୍ତି। ଏଇଟା ଆମର ଟୁଙ୍ଗୁରୁ ଗଳା ବି ଅନେଇଛି। ତମେ ଖାଇସାରିଲଣି? ଏଇଟା ଅନେଇଛି। ଏଇଠି ଆମର ଏଇଠି କେମିତି ହଉଛନ୍ତି ଦି ଜଣ ଯାକ। ହଉ, ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି, ସୋ ଗାଇସ୍, ଫାଇନାଲି ସବୁ ସରିଗଲା। ଖାଇ ପିଇ ବାସନ ଫାସନ ସବୁ ମଜାମଜି କରିକିନା ଅବିକା ଫାଇନାଲି 1 ବାଜିଛି। ଆମେ ଯାଉଛୁ ଘରକୁ ଚାଲି ଚାଲି। ଆମେ ସେତେବେଳେ 2 ଜଣ ଯାଉଥିଲୁ, ଏବେ ତିନି ଜଣ ଆଡ଼େଇ ଯାଇଛନ୍ତି। ମୋ ଭାଉଜ ଏଇଠି ଦେଖୁନ, କେଳାଙ୍କ ଭଳିଆ ହଉଛି, ଡା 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 ହେଉଛି। ଦେଖୁଛ କେମିତି ହଉଛି, କେମିତି ହେଇଯାଉଛି ପୁରା ବାଟ ଦେଖିଛି ପୁରା ସିଏ ଚାଲି ଚାଲି ଯାଉଛି। ଦେଖୁଛନ୍ତି କେମିତି ଯାଉଛି ସିଏ। ଆଉ ଏବେ ଡାଇରେକ୍ଟ ଘରକୁ ଯିବା, ଟିକେ ଖାଇ ପିଇକିନା ଟିକେ ରେଷ୍ଟ ନେବା ଆଉ ଶୋଇବା। ଆଉ ଗୁଡ଼ିଆ ପାପା ତ, ଏ ବାବା, ଗୁଡ଼ିଆ ପାପା ତ ଆସିନାହାନ୍ତି, କେତେବେଳେ ଆସିବେ କେ ଜାଣେ। ହଉ ଚାଲନ୍ତୁ, ଏବେ ଆମେ ଘରକୁ ଯିବା, ଚାଲନ୍ତୁ। ଗାଇସ୍, ଅବିକା ବାଜିଲାଣି କେତେଟା ଜାଣିଛନ୍ତି? 2:30 ହେଲାଣି। ଦେଖନ୍ତୁ, 2:30 ହେଲାଣି। ଗୁଡ଼ିଆ ପାପାଙ୍କର ଦେଖା ନାହିଁ। ସେ କ'ଣ କରୁଛନ୍ତି କିଏ ଜାଣେ, କ'ଣ କାମ ଏମିତି କରୁଛନ୍ତି ଆଜି, ସେଥିପାଇଁ ଦେଖା ନାହିଁ। ଆମକୁ ଭୋକ ଲାଗିଲାଣି। ଦେଖନ୍ତୁ, ଆମେ ନେଇଯାଇଛି ମୋର ଭାତ ଆଉ ସେଇ ତରକାରୀ, ଆଳୁ ବାଇଗଣ ବିଲାତି ତରକାରୀ। ଆଉ ଭାଉଜ ଖାଉଛନ୍ତି ଏଇଠି ପିଠା। ତାଙ୍କର ସେ କହିଲେ ପିଠା ଖାଇବେ, ଭାତ ଖାଇବେନି। ଏଇଟା ଆମେ ଖାଇଦେଉଛୁ। ମାନେ ଏତେ ଜୋରେ ଭୋକ କଲାଣି, ସେତେବେଳେ ଗୋଟେ ଆଉ ଫାଳେ ଖାଇଥିଲି, ଭୋକ ଲାଗିଲାଣି। ମାନେ ଅବିକା ମୁଁ ଖାଇସାରେ, ତାପରେ ଗୁଡ଼ିଆ ବାପା ଆସିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା, ନହେଲେ ଶୋଇ ଉଠିକି ନା ସନ୍ଧ୍ୟାବେଳକୁ ଭିଡ଼ିଓ ବନି ରହିବ। ଆଉ କ'ଣ କରିବା? ଆପଣମାନେ ଭିଡ଼ିଓରେ ଖାଲି ବନି ରୁହନ୍ତୁ, ଦେଖିବେ ଆଗକୁ କ'ଣ କ'ଣ ହେଉଛି। ହୁଁ, ସିଏ ବି କହୁଛି ହୁଁ ହୁଁ। କ'ଣ କହୁଛ? ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ବାଜିଲାଣି ଦେଖନ୍ତୁ କେତେଟା, 5ଟା 20 ହେଲାଣି। ଆମର ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ସାରିଲାଣି। ଆଉ ମୋ ଯୋଉ ଭାଉଜ ଆସିଥିଲେ ରେଷ୍ଟ ନେଇକିନା ଅବିକା ବାହାରିଲେଣି ଯିବେ ବୋଲି ଘରକୁ। ଦେଖନ୍ତୁ, ଏଠି ସବୁ ବାହାରିଲେଣି, ଯିବେ। ଆମେ ଟୁଙ୍ଗୁରୁ ବଳ ପଳେଇବା। ଅବିକା ଗାଡ଼ି ଚଲାଉଥିଲା ଟୁଙ୍ଗୁରୁ ବଳ, ଦେଖେଇ ବୋଲି ଆଣିଲି, ଦେଖିଲା ବେଳକୁ ଉଠେଇ ସାରିଲେଣି। ଏଇଠି ଗୁଁ ଚଲାଉଥିଲା, ଗୁଁ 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 ଯିବ ବୋଲି ଗୁଁ। ଟିକେ ବସେଇଲ, ସେ ଚଲେଇବ। କିନ୍ତୁ ହଉଛି ଯେମିତି ମା ପଳେଇ ଯାଉଛି ତ। ହିଁ ହିଁ।
ବାପା ଫୋନ କଲେଣି। ଆଚ୍ଛା, ଯିବା ଯିବା।
A few moments later.
ତ ଭାଉଜ ପଳେଇଗଲା। ଆଉ ଏଇଠି ଆମର ପିଠା ତିଆରି ହେଉଛି, ଦେଖନ୍ତୁ, ସରି ଆସିଲାଣି ପିଠା, ଆଉ ଏତିକି ଅଛି, ଆଉ ଗୋଟେ ଦିଟା ହବ। ପିଠା ହେଇସାରିଲାଣି ସବୁ। ଆମର ଟୁଙ୍ଗୁରୁ ଅନେଇଛି, ମୋବାଇଲ ଦେଖିବ ବୋଲି ଅନେଇଛି। ଦେଖନ୍ତୁ କ'ଣ କ'ଣ। ଚାଲ, ଅ ଲେଖିବ, ଚାଲ। ନା, କ'ଣ ପାଇଁ ଅ ଲେଖିବ? ଅ ଆଜି ଅ ପୁରା ଲେଖିଦବ, ହେଲା? ନାଇଁ ନାଇଁ। ହଁ, ପାପୁ ଆସିଲାଣି, ଦେଖିଲ, ଏଇଠି ଛାଡ଼ିକିନା ପଳେଇବି ଆସିଲେଣି ପଳେଇକି। ଦେଖନ୍ତୁ, ଛାଡ଼ିକି ଆସିକିନା କେମିତି ଖାଉଛନ୍ତି। ଦେଖନ୍ତୁ ପିଠା କେମିତି ଖାଉଛନ୍ତି। ଫୋକସ୍, ଫୋକସ୍, ଫୋକସ୍। ପିଠା ଖାଇ ଫୋକସ୍। ଦେଖନ୍ତୁ କେମିତି ଖାଉଛନ୍ତି, ନ ଖାଇଲା ଭଳିଆ କେମିତି ଖୁନ୍ଦୁଛନ୍ତି। ଦେଖୁଛନ୍ତି, ଦେଖୁଛନ୍ତି ଆପଣମାନେ? ଦେଖନ୍ତୁ, गौर से देखिए। କଣ ସେଇ ପୁଅ ଟିକେ ହିନ୍ଦୀ କମଜୋର, ଟିକେ ହିନ୍ଦୀ କମଜୋର। ଏଇଠି ଅଛନ୍ତି ହିନ୍ଦୀ ବାଲା, ଟିକେ କହିଦିଅ କଣ।
इस इंसान को देखिए इस इंसान।
ହଁ, ପୁରା ନା? ହଁ, ତାପରେ करवा चौथ में पूजे गए थे।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି, ଆପଣ ବି ଦେଖାଯାଉନି, ମତେ ବି ଦେଖାଯାଉନି, 8ଟା ବାଜିବା 20 ମିନିଟ୍। ଆକ୍ଚୁଆଲି କ'ଣ କି ଲାଇନ୍ ପଳେଇଛି। ଗୁଗୁ ମମି ମୋର ଟର୍ଚ ଧରିକି ଫ୍ଲାସ୍ ଦେଖାଉଛନ୍ତି। ଗୁଗୁ ମମି ଦେଖନ୍ତୁ ରେଡି। ଆମ ଗୁଗୁ, ଗୁଗୁ, ଆମେ କୁଆଡ଼େ ଯିବା? ଦୋକାନ ଯିବା। ଆକ୍ଚୁଆଲି କ'ଣ କି ଗୁଗୁ ମମିର ଫୋନର ଚାର୍ଜରଟା ଖରାପ ହେଇଯାଇଛି। ତାକୁ ଆମେ ଦେଇକି ଆସିଥିଲୁ ପୁଣି ମାନେ ଏକ୍ସଚେଞ୍ଜ ତାର ଡେଟ୍ ଅଛି ବୋଲିକି। ଭାଇରେ, 2 ଥର ଏକ୍ସଚେଞ୍ଜ, 6 ମାସ ୱାରେଣ୍ଟି ଭିତରେ ଥରେ ଖରାପ ହେଇଗଲା, ପୁଣି ଆଉ ଗୋଟେ ନୂଆ ଆଣିଥିଲୁ, ପୁଣି ଏଇଟା ବି ଖରାପ ହେଇଗଲା ମନକୁ। ମାନେ ଚାର୍ଜର ଲଗାଇଛି, ଚାର୍ଜ କଲା ବେଳକୁ ଚାର୍ଜ ହଉନାହିଁ। 2 ଥର ହେଇସାରିଲାଣି। ସେ ଆକ୍ଚୁଆଲି କହିଥିଲେ, କାଲି ଦେଇକି ଆସିଥିଲୁ, ସେ କହିଥିଲେ କି ଷ୍ଟକ୍ ନାହିଁ, ଆଜି ଆସିବ ନେଇଯିବ। ସେଥିପାଇଁ ଯାଉଛୁ ଏକ ବାଦାମବାଡ଼ି ଭାତିଆ ଟାୱାର, ଭତିଆ ଟାୱାର, ଯାହା ବି କହିପାରିବେ, ସେଠି ଯାଉ ଚାର୍ଜର ଆଣିବାକୁ। ଆଉ ଯେହେତୁ ରୋଷେଇ ସରିଯାଇଛି, ଘରେ କ'ଣ କରିବୁ? ମାଟି ବୁଲି ପଳେଇ ଆସିବା, ଆଉ କଣ। ଏ ହଉଛି କଥା, ଆଉ କ'ଣ। ଚାଲନ୍ତୁ ଆଜ୍ଞା, ମୋ ସ୍ତ୍ରୀ ରେଡି, ମୋ ଗୁଲୁଗୁଲା ପୁଅ ରେଡି। ଏ ଗୁଗୁ ନା ଗୁଗୁ ଇଆଡ଼େ ନା।
କରୁଛି ଦେଖ କଳା।
କଣ ନେଲା?
ପାଇଗଲା।
ହେଲା ହେଲା, ଗାଧେଇ ସାରିଲାଣି କାନ୍ଥ ଦେଖ, ସାଙ୍ଗେ ସାଙ୍ଗେ ତା ଖେଳ ପୁରା ସାଙ୍ଗେ ସାଙ୍ଗେ ଖେଳ। ମୋ ବିଚକାଣ୍ଡି ହେଇଗଲାଣି ମୋ ପୁଅ ବିଚକାଣ୍ଡି। ଚାଲ ଯିବା, ଚାଲ, ଆସ ଆସ, ଅନ୍ଧାର ହେଇଛି ବହୁତ ଜୋର, ଚଲ, ଲାଇନ୍ ଫାଇନ୍ ନାହିଁ, ଚଲ।
ତ ଗାଇସ୍, ଆମେ ଭାତଟାରେ ଆସିଗଲୁ। ଗାଡ଼ି ରଖୁଛନ୍ତି ଦେଖନ୍ତୁ, ଏଠି ପଳେଇ ଆସିଛୁ, ଚାଲ।
ଫାଇନାଲି ଆଜ୍ଞା ଆମ ଚାର୍ଜର ଆସିଯାଇଛି, ଚାର୍ଜର ଆମକୁ ମିଳିଯାଇଛି। ୱାରେଣ୍ଟି ଥିଲା ବୋଲିକି ପୁଣି ଆଉ ଗୋଟେ ନୂଆ ଚାର୍ଜର ମିଳିଗଲା। ଆମ ମିଶନ ସକ୍ସେସଫୁଲ। ଆଉ କେତେ ଅଛି ବାଦାମବାଡ଼ିରେ ଗୁଗୁ ଆଉ ଗୁଗୁ ମମି ଏଇଠି। ଏଥରକ ଚାଲନ୍ତୁ, ଆଉ କ'ଣ କରୁଛୁ ଆପଣମାନେ ବ୍ଲଗ୍ରେ ମାନେ ଦେଖିବାକୁ ପାଇବେ। ଆଉ କ'ଣ ଗୋଟେ କଳା ଦେଖାଯାଉଛି ନା କ'ଣ କରିବି, ଖରାରେ କଳା ପଡ଼ିଯାଉଛି। ଆଉ ଦେଖିଲେ ତ କେମିତି ରାସ୍ତା ସାରା ମେଲୋଡି ସବୁ ହଉଥିଲା। କାହିଁକିନା ମୁଁ କହିବାକୁ ଭୁଲି ଯାଇଥିଲି, ଆଜି ହେଉଛି ମଙ୍ଗଳବାର, କାଲି ହେଉଛି ବୁଧବାର, କାଲି ହେଉଛି କଟକରେ ଭସାଣି, କାଳୀ ପୂଜା ଭସାଣି। ଆଉ କଟକରେ ଭାଇ ଦୁର୍ଗା ପୂଜା, କାଳୀ ପୂଜା ସବୁ ସେମ୍, ଅଲଗା ପ୍ରକାର କାଲି ଭସାଣି ଅଛି। ସେଥିପାଇଁ ମାନେ ଆଜି ଲାଷ୍ଟ ରହିଲି, ସବୁଆଡ଼େ ମେଲୋଡି ହେଉଛି। ଗୁଗୁର ମୋର ଆମେ ମେଲୋଡି ଦେଖିକି ସବୁ ଆସିଲୁ। ଠାକୁର ସବୁ ବାହାରିବା ପାଇଁ ରେଡ଼ି ହେଇଗଲେଣି। କାଲି ଆପଣ ଦେଖିବେ ଭସାଣି ବ୍ଲଗ ଦେଖିବେ ଯେ ଆମେ ଦେଖେଇବୁ ଆପଣ ସନ୍ଧ୍ୟାବେଳେ ଆସିଲେ ବୁଲିଲା ବେଳେ। ଆଜ୍ଞା ରହିଛୁ ଟିକେ ଗୁପଚୁପ ଖାଇବାକୁ, ଗୁପଚୁପ ଖାଇବା ପାଇଁ ରହିଛୁ, ଗୁପଚୁପ ଖାଇଦେଇ ଯିବା। ରହିଛୁ କୋଉଠି? ଲାଲଚନ୍ଦ ଜୁଏଲର୍ସ ପାଖରେ। ଚଲନ୍ତୁ। ସୋ ଗାଇସ୍, ଦେଖନ୍ତୁ ଆମର ଗୁପଚୁପ ପୁରା ପଳେଇ ଯାଇଛି, ଅଲଗା ପ୍ରକାର ଗୁପଚୁପ, ପୁରା ଦହି ଫହି ମରାଇକି ଗୁଗୁ ମମିର ବି ପଳେଇ ଯାଇଛି। ଗୁଗୁ ମମି ଏଠି ଖାଉଛନ୍ତି, ମୋର ଏଇଟା ଖାଇବାକୁ ପଳେଇ ଯାଇଛି, ମୁଁ ବି ଏଇଠି ଖାଇଦେବି। ହେଲାଣି ରାତି 10:30। ଆମେ ତ ସେଠୁ ବୁଲିକି ପଳେଇ ଯାଇଥିଲୁ, 9ଟା ବେଳକୁ ପଳେଇ ଯାଇଥିଲୁ। ତାପରେ ଟିକେ ରେଷ୍ଟ ମୁଡକୁ ପଳେଇଥିଲୁ, ଟିକେ ଶୋଇ ଶୋଇକି ଟିକେ ଉଠିବା ଟିକେ 10:20 ହେଇଗଲାଣି। ଗୁଗୁ ଆମର ଖାଇ ପିଇକି ମୋବାଇଲ ଦେଖୁଥିଲା, ତା ଫୋନ ନେଇଯାଉଛି। ଏ ଭାଇରେ, କୁହନ୍ତୁନି କୁହନ୍ତି, 10:20 ହେଲାଣି। ମାନେ ଏଇ ଶୀତ ଦିନେ ଏମିତି ମଶା ହୁଅନ୍ତି ବୋଲି ମୁଁ ଆର ବର୍ଷ ବି ଜାଣିନଥିଲି। ଆମେ ମଶୁରୀ ଟାଙ୍ଗି ଶୋଉଛୁ, ଅବଶ୍ୟ ମଶୁରୀ ଟାଙ୍ଗି ଶୋଉଛୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ମଶୁରୀ ନ ଟଙ୍ଗା ହେଇଛି, ଦିନ ରାତି ମଶା, ଏମିତିଆ ମଶା କୋଉଠୁ ଆଉଛନ୍ତି, ତାଙ୍କୁ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ କୋଉଠୁ ପଠଉଛନ୍ତି, ଖାଇ ଯାଉଛନ୍ତି, ପୁରା ଅଲଗା ପ୍ରକାର ମଶା ହଉଛନ୍ତି। ଛାଡ଼ନ୍ତୁ ମଶା କଥା, ଆଉ ଆମେ କଣ କହିବା। ହଁ, ଆଉ ଗୋଟେ କଥା, ନେକ୍ସଟ ବ୍ଲଗ ୱେଟ୍ କରିଥିବେ, କାଳୀ ପୂଜା ଭସାଣି, କଟକରେ କାଳୀ ପୂଜା ଭସାଣି ଆପଣ ଦେଖିବାକୁ ପାଇବେ, ସେଥିପାଇଁ ୱେଟ୍ କରିଥିବେ ନିଶ୍ଚୟ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଗୋବର୍ଦ୍ଧନ ପୂଜା, ଆପଣମାନେ କମେଣ୍ଟ କରି ଜଣେଇବେ। ନୂଆ ଯଦି ଦେଖୁଥିବେ ତାହେଲେ କମେଣ୍ଟ କରି ଜଣେଇବେ ଯେ ଭଲ ଲାଗିଲା ନାହିଁ, କହିବେ ଟିକେ। ଆଉ ଓକେ, ଯୋଉ ସବୁ ସିନ୍ଦୁର ତ୍ରିଶୂଳ ଫିଶୂଳ ସବୁ ବନଉଥିଲେ, ଆପଣମାନେ ଘରେ ଟ୍ରାଏ କରିଦେବେ ଟିକେ, ଆଉ ଘର ଲୋକଙ୍କୁ ଟିକେ ଡରେଇ ଦେବେ। ଆଉ ଓକେ ହେଲା। ଗୁଗୁ ଆମେ ଏଇଠି ବସିକି ଦାନା ନେଲେଣି, ମତେ ୱେଟ୍ କରିନି, ମୁଁ ଟିକେ ବାଥରୁମ୍ ନେଇଥିଲି, ସେ ଉଠିକି ଦାନା ନେଇଗଲାଣି, କାହିଁକିନା ତାକୁ ଭୋକ ଜୋରେ। ଆଉ ଆମର ଆଜି ଏଇ ପିଠା ଦେଖିଥିବେ ତ ହେଇଥିଲା, ଆପଣଙ୍କୁ ଦେଖା ହେଇଥିବ। ଆ ଭିତରେ ମାଲ ମେଟାଲ ଦେଖନ୍ତୁ କ'ଣ ପଶିଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଦେଖନ୍ତୁ। ଆପଣ ଭାବୁଥିବେ ଇଏ କ'ଣ? ଆରେ ଇଏ ଡାଲି ପୁର ଦିଆହେଇଛି ବାବାରେ, ଡାଲି ପୁର, ତା ସହିତ ଆଳୁ ବାଇଗଣ ତରକାରୀ, ଏଇ ଆଇଟମ ସବୁ ଆମର ହେଇଛି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜାଣିବେ। ଏ ଆଇଟମ ଯଦି ଆପଣ ଦେଖିନଥିବେ, ଆକୁ ରେସିପି କୋଉ ଗୋଟେ ପକେଇଦବା, ଯଦି ଆପଣ କହିବେ ତାହେଲେ ପକେଇବା, ନହେଲେ ନାହିଁ। ଆଉ କ'ଣ? ଓକେ, ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ, ସେୟାର, ଲାଇକ୍ ସବୁ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।